ହାଇ ଫ୍ରେଣ୍ଡସ୍, ଯଦି ଆପଣ କ୍ୟାବ୍ରେ ଟ୍ରାଭେଲ୍ କରୁଛନ୍ତି ଗୋଟାଏ ଅଜଣା ବ୍ୟକ୍ତି ଏବଂ ଗୋଟାଏ ଅଜଣା କ୍ୟାବ୍ ଭିତରେ, ତାହେଲେ ଫ୍ରେଣ୍ଡସ୍, ଏ ଚାରୋଟି ପଏଣ୍ଟସ୍ ଉପରେ ଧ୍ୟାନ ରଖନ୍ତୁ। ପଏଣ୍ଟ ନମ୍ବର 1 ହେଉଛି ଫ୍ରେଣ୍ଡସ୍, ପ୍ରାୟ ସମୟତଃ ଆମେ ଯଦି କୌଣସି ଦୂର ଜାଗାକୁ ଯିବାର ଥିଲେ ଆମେ କ୍ୟାବ୍ ବୁକ୍ କରୁ। ସେ ସମୟରେ ଆମେ କ'ଣ କରୁ ନା, ଆମ ଡେଷ୍ଟିନେସନ୍ ତ ବହୁତ ଦୂରରେ ରହିଛି ବୋଲି ଭାବିକି ଆମେ ଶୋଇପଡ଼ୁ। ତାହେଲେ ଫ୍ରେଣ୍ଡସ୍, କ୍ୟାବ୍ରେ ଶୋଇବା ବଦଳରେ ସତର୍କ ରୁହନ୍ତୁ ଆଣ୍ଡ ଗୁଗଲ୍ ମ୍ୟାପ୍ରେ ଆପଣଙ୍କ ରାସ୍ତାକୁ କନେକ୍ଟ କରି ରଖନ୍ତୁ। ପଏଣ୍ଟ ନମ୍ବର 2 ହେଉଛି, କୌଣସି ବି ଅଜଣା ଟ୍ରାଭେଲିଂ ସମୟରେ ନିଜର ଲାଇଭ୍ ଲୋକେସନକୁ କୌଣସି ବି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କିମ୍ବା କୌଣସି ବି ଫ୍ରେଣ୍ଡ ହୁଅନ୍ତୁ, କାହା ସହିତ ବି ଆପଣ ସେୟାର କରି ରଖନ୍ତୁ। ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି, ଆପଣ ଯେଉଁ କ୍ୟାବ୍ରେ ବି ବସିକି ଯାଉଛନ୍ତି, ତାର ଯେଉଁ ନମ୍ବର ପ୍ଲେଟ୍ ରହିଛି, ତାହା ବୁକିଂ ଆପ୍ରେ ଦିଆଯାଇଥିବା ନମ୍ବର ପ୍ଲେଟ୍ ସହିତ ମ୍ୟାଚ୍ ହେବା ଦରକାର। ଯଦି ଫ୍ରେଣ୍ଡସ୍ ମ୍ୟାଚ୍ ହେଉନାହିଁ, ତାହେଲେ ଭୁଲରେ ବି ସେ କ୍ୟାବ୍ରେ ବସନ୍ତୁ ନାହିଁ। ଫୋର୍ଥ ନମ୍ବର ପଏଣ୍ଟ ହେଉଛି, ଆପଣ ଯେବେ ବି କ୍ୟାବ୍ରେ ବସିବେ, ତାର ଯେଉଁ ଡୋର୍ ଥାଏ ତାକୁ ଆପଣ ପୁଣି ଥରେ, ମାନେ ସେକେଣ୍ଡ ଟାଇମ୍ ଓପେନ୍ କରିକି ଦେଖିବେ। କାହିଁକିନା ଫ୍ରେଣ୍ଡସ୍, ଏମିତିରେ ବହୁତ ଥର ହୋଇଥାଏ, କ୍ୟାବ୍ରେ ଚାଇଲ୍ଡ ଲକ୍ ବି ଦିଆଯାଇଥାଏ, ଯେଉଁଥିପାଇଁ ଫ୍ରେଣ୍ଡସ୍, ଆପଣ କେତେ ଥର ବି ଡୋର୍କୁ ଓପେନ୍ କରିବା ପାଇଁ ବୋଲି ଚେଷ୍ଟା କଲେ ମଧ୍ୟ ତାହା ଓପେନ୍ ହୋଇନଥାଏ। ତାହେଲେ ଫ୍ରେଣ୍ଡସ୍, ଏ ଚାରୋଟି ପଏଣ୍ଟସ୍ ଉପରେ ଧ୍ୟାନ ରଖିକି ଆପଣ କ୍ୟାବ୍ରେ ସତର୍କତା ସହିତ ଟ୍ରାଭେଲିଂ କରନ୍ତୁ। Thanks for your time and thanks for watching.